ନମସ୍କାର, ମୋର ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଆମର ରେସିପି ପୋଇ ପତ୍ର ମସଲା ପିଠଉ ହେବ। ଆଉ କେଉଁ ପ୍ରୋସେସ୍ରେ କେମିତି କ'ଣ ବନା ହେବ, ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଠି ଦେଖନ୍ତୁ, ଆମ ବାଡ଼ିରେ ପୋଇ ହେଇଥିଲା, ସେଥିରୁ ଆମର ଭଲ ଭଲ ଫ୍ରେଶ୍ ପୋଇ ପତ୍ରକୁ ଆମେ ଛିଡ଼େଇ ଆଣି ତାକୁ ଦେଖନ୍ତୁ ଏଠି ଧୋଇକି ଭଲ ଭାବରେ ରଖିନେଇଛୁ। ଏଠି ଦେଖନ୍ତୁ, ଆମେ 3ଟା ଆଳୁକୁ ତାକୁ ସିଝେଇକି ତାକୁ ଚୋପା ଛଡ଼େଇକି ଏଠି ରଖିନେଇଛୁ। ଏବେ ଆଳୁରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇଦେବା। ଏବେ ଭଲ ଭାବରେ ଆଳୁଟାକୁ ଆମେ ଚକଟି ନେବା। ଏଠି ଦେଖନ୍ତୁ, ଆଳୁଟା ଏଠି ଆମର ସମ୍ପୂର୍ଣ୍ଣ ଭାବରେ ଚକଟା ସରିଗଲା। ବର୍ତ୍ତମାନ କଢ଼େଇରେ ଆମେ ତେଲ ପକାଇବା। ତେଲଟା ବର୍ତ୍ତମାନ ଆମର ତାତି ଆସିଲାଣି। ଏବେ କିଛି ଗୋଟା ଜିରା ଆଉ ସୋରିଷକୁ ଫୁଟେଇବା। ଏଠି ଦେଖନ୍ତୁ, ଜିରା ସୋରିଷଟା ଆମର ଏଠି ସମ୍ପୂର୍ଣ୍ଣ ଭାବରେ ଫୁଟି ଆସିଲାଣି। ଏବେ କାଟିକି ରଖିଥିବା କଞ୍ଚା ଲଙ୍କା ପକାଇବା। ଏବେ କାଟିକି ରଖିଥିବା ପିଆଜକୁ ପକାଇବା। ଭଲ ଭାବରେ ଏସବୁକୁ ଆମେ ତେଲ ସହିତ ମିକ୍ସ କରିନେବା। ଏଠି ଦେଖନ୍ତୁ, ପିଆଜଟା ଆମର ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ବର୍ତ୍ତମାନ ଆମେ ଅଦା ରସୁଣ ଛେଚା ପକାଇଦେବା। ଭଲ ଭାବରେ ମିକ୍ସ କରିନେବା। ଗୋଟେ ମିନିଟ୍ ଭଳିଆ ଅଦା ରସୁଣ ଛେଚାଟାକୁ ଆମେ ଫ୍ରାଏ କରିବା। ଏଠି ଦେଖନ୍ତୁ, ଅଦା ରସୁଣଟାକୁ ଫ୍ରାଏ କରିବାରେ ପ୍ରାୟ ଆମର ଗୋଟେ ମିନିଟ୍ ହେଇଗଲାଣି। ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ପକାଇଦେବା। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ହଳଦୀ, ଲଙ୍କାଗୁଣ୍ଡ, ଲୁଣଟା ଏଠି ଆମର ବଢ଼ିଆ ଭାବରେ ମିକ୍ସ ହେଇଗଲା। ବର୍ତ୍ତମାନ ଆମେ ଅଳ୍ପ କସୁରୀ ମେଥି ପତ୍ର ପକାଇଦେବା। ଭଲ ଭାବରେ ଏସବୁକୁ ମିକ୍ସ କରିନେବା। ବର୍ତ୍ତମାନ ଆମେ ଅଳ୍ପ କରି ପାଉଡ଼ର ପକାଇଦେବା। ଭଲ ଭାବରେ ଏସବୁକୁ ଆମେ ମିକ୍ସ କରିନେବା। ଏଠି ଦେଖନ୍ତୁ, କିଛି ପୋଇ ପତ୍ରକୁ ଆମେ ପୁରା ଚୁନା ଚୁନା କରି କାଟିକି ରଖିନେଇଥିଲୁ, ଏବେ ଏଥିରେ ପକାଇଦେବା। ପୋଇ ପତ୍ରଟାକୁ ପିଆଜ ସହିତ ଆମେ ଭଲ ଭାବରେ ମିକ୍ସ କରି ଫ୍ରାଏ କରିନେବା। ପୋଇ ପତ୍ରଟା ଟିକେ ସିଝିବା ପାଇଁ ଆମେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଗ୍ୟାସର ଫ୍ଲେମ୍କୁ ଆମେ ଲୋରେ ରଖିବା। ପ୍ରାୟ 1ରୁ 2 ମିନିଟ୍ ଭଳିଆ ଘୋଡ଼େଇକି ରଖିବା। ଏଠି ଦେଖନ୍ତୁ, ପୋଇ ପତ୍ରଟାକୁ ଘୋଡ଼େଇ ରଖିବାରେ ପ୍ରାୟ ଆମର 2 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ଏଠି ଦେଖନ୍ତୁ, ପୋଇ ପତ୍ରଟା ଆମର ଏଠି ବଢ଼ିଆ ଭାବରେ ସିଝିଗଲାଣି। ବର୍ତ୍ତମାନ ଆମେ ଚକଟିକି ରଖିଥିବା ଆଳୁଟାକୁ ପକାଇଦେବା। ଆଳୁଟାକୁ ପୋଇ ପତ୍ର ସହିତ ଆମେ ଭଲ ଭାବରେ ମିକ୍ସ କରିନେବା। 2 ମିନିଟ୍ ଭଳିଆ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଏଠି ଦେଖନ୍ତୁ, ଆଳୁଟାକୁ ଆମର ଫ୍ରାଏ କରିବାର ପ୍ରାୟ 2 ମିନିଟ୍ ହେଇଗଲାଣି। ଏବେ ଆଳୁଟାକୁ ଗୋଟେ ପାତ୍ରକୁ ଆମେ କାଢ଼ି ନେବା। ବର୍ତ୍ତମାନ ଆମେ ପୋଇ ପତ୍ରରେ ଆମେ ଯେଉଁ ଫ୍ରାଏ କରିକି ରଖିଥିଲୁ ଆଳୁ ଗୁଡ଼ାକୁ ଦେବା। ଏମିତି ଆଳୁ ଗୁଡ଼ାକୁ ଦେଇକି ପତ୍ରଟାକୁ ଆମେ ଫୋଲ୍ଡ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ଫୋଲ୍ଡ କରିନେବା।
ଦେଖନ୍ତୁ, ଏଇଭଳି ଭାବରେ ଆମେ ସବୁତିକ ପୋଇ ପତ୍ରରେ ଆଳୁ ଗୁଡ଼ାକୁ ଏମିତି ଦେଇକି ଫୋଲ୍ଡ କରିନେବା। ଏଠି ଦେଖନ୍ତୁ, ସବୁତିକ ପୋଇ ପତ୍ରରେ ଆମେ ଆଳୁ ଗୁଡ଼ାକୁ ଦେଇକି ପୋଇ ପତ୍ରକୁ ଫୋଲ୍ଡ କରି ଏଠି ଗୋଟେ ପାତ୍ରରେ ଆମେ ରଖିନେଇଛୁ। ଏଠି ଦେଖନ୍ତୁ, ବଟା ମସଲାରେ ଆମେ ସବୁ କ'ଣ କ'ଣ ନେଇଛୁ। ଅରୁଆ ଚାଉଳଟାକୁ ଆମେ ଘଣ୍ଟେ ହେଲା ପାଣିରେ ବତୁରେଇକି ରଖିଦେଇଥିଲୁ। ଏବେ ଜିରା ନେଇଛୁ, ଶୁଖିଲା ଲଙ୍କା ନେଇଛୁ, ରସୁଣ ନେଇଛୁ। ଏସବୁକୁ ଆମେ ଭଲ ଭାବରେ ଦରଦର ବଟା କରି ୟାକୁ ବାଟି ନେବା। ପୁରା ଚିକଣ କରିବାନି, ଦରଦର ବଟା କରିବା। ବର୍ତ୍ତମାନ ଆମେ ବାଟିକି ରଖିଥିବା ଅରୁଆ ଚାଉଳରେ ହଳଦୀ ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏଠି ଦେଖନ୍ତୁ, ହଳଦୀ ଲୁଣଟାକୁ ଅରୁଆ ଚାଉଳ ସହିତ ଏଠି ଆମେ ଭଲ ଭାବରେ ଗୋଳେଇକି ମିଶାଇ ନେଲୁ। ଏଠି ଦେଖନ୍ତୁ, ଆମେ ଗୋଟେ ତାୱା ବସାଇ ନେଇଛୁ। ବର୍ତ୍ତମାନ ତାୱାରେ ଆମେ ତେଲ ଦେଇଦେବା। ବର୍ତ୍ତମାନ ଆମେ ଅରୁଆ ଚାଉଳ ବଟାରେ ଆମେ ଯେଉଁ ପୋଇ ପତ୍ରରେ ଆଳୁ ଗୁଡ଼ା ପୂରେଇକି ରଖିଥିଲୁ, ଏଥିରେ ଗୋଟା ଗୋଟା ପକାଇବା। ତାକୁ ଏପଟ ସେପଟ ଲେଉଟାଇ ଦେବା, ଯେମିତି ଆମର ଅରୁଆ ଚାଉଳ ବଟାଟା ପୋଇ ପତ୍ରରେ ଯେମିତି ଭଲ ଭାବରେ ଲାଗିଯିବ। ଏଠି ଦେଖନ୍ତୁ, ତେଲଟା ଆମର ଗରମ ହେଇ ଆସିଲାଣି। ଏବେ ପୋଇ ପତ୍ରକୁ ପକାଇଦେବା। ବର୍ତ୍ତମାନ ଆମେ ଲୋ ଫ୍ଲେମ୍ରେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା ଗୋଟେ ମିନିଟ୍ ପାଇଁ। ଏଠି ଦେଖନ୍ତୁ, ପୋଇ ପତ୍ରଟାକୁ ଘୋଡ଼େଇ ରଖିବାର ଆମର ଗୋଟେ ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ଏବେ ପିଠା କରିବା ସାହାଯ୍ୟରେ ଆମେ ଏସବୁକୁ ଲେଉଟାଇବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଗୋଟେ ପଟ ହେଇଯାଇଛି। ଏବେ ଅଳ୍ପ ତେଲ ବୁଲେଇଦେବା ଚାରିକରକୁ। ବର୍ତ୍ତମାନ ଆମେ ଆଉ ଗୋଟେ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଘୋଡ଼େଇ ଦେବା। ଏଇଥିପାଇଁ ଘୋଡ଼ା ହେଉଛି ଆମର ପୋଇ ପତ୍ରଟା ସିଝିବା ପାଇଁ। ଏଠି ଦେଖନ୍ତୁ, ଆମର ଗୋଟେ ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ବର୍ତ୍ତମାନ ଆଉ ଥରେ ଆମେ ଏ ପୋଇ ପତ୍ରଟାକୁ ଲେଉଟାଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ସେକି ସେକିକି ଆମେ ସବୁ ପୋଇପତ୍ରକୁ ପିଠଉ କରିନେବା। ଏଠି ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆମର ଏଠି ପୋଇପତ୍ର ପିଠଉଟା ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ଏଇଭଳି ଭାବରେ ସବୁତିକ ପୋଇପତ୍ରକୁ ଆମେ ପିଠଉ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ପୋଇ ପତ୍ର ମସଲା ପିଠଉ। ଆପଣମାନେ ଥରେ ଏଇ ପ୍ରୋସେସରେ ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ଏଇଟା ଖାଲି ପାଟିରେ ବି ଖାଇପାରିବେ ଆଉ ଭାତ ସାଥିରେ ବି ଖାଇପାରିବେ।